ମାଧ୍ୟମକୁ ଧନ୍ୟବାଦ ଦେବି, ଯେହେତୁ କି ଆପଣ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ କୁହାଯାଏ। ଆଜି ଆପଣମାନେ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆପଣମାନେ ନିଜେ ଦେଖୁଛନ୍ତି, ସେଇଟାକୁ ଆପଣ ଲୋକଙ୍କ ପାଖରେ ପରିପ୍ରକାଶ କରନ୍ତୁ। ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଉ କନ୍ଧମାଳ ପ୍ରଭାରୀ ଆମର ବିଜୟ ନାୟକ, ମୋର ବଡ଼ ଭାଇ, ଜିଲ୍ଲା ସଭାପତି, ମାନ୍ୟବର ବିଧାୟକ, ଆମର ଜେଡପି ପ୍ରେସିଡେଣ୍ଟ, ଆଜି ଆମର ଜନସମ୍ପର୍କ ପଦଯାତ୍ରା ଗୋଟେ ବିଶାଳ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏଇଠି ଆମର ଗୋଟେ ହିଁ ଜିନିଷ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତା ଆଉ ତାଙ୍କର ଚିନ୍ତାଧାରା, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ରୁହ, ଲୋକଙ୍କର କାମ କର, କଥା କମ୍ କୁହ, କାମ ଅଧିକ କର। ଆଗାମୀ ଦିନରେ କାଲି ମଧ୍ୟ ଯଦି ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ରେଡ଼ି ଅଛି। ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ, ଆମେ ଯେହେତୁ ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କର କାମ କରୁ।
କ'ଣ କହିବେ, ଆଜିର ଜନସମ୍ପର୍କ ପଦଯାତ୍ରା କ'ଣ ହେଲା?
ଦେଖନ୍ତୁ, ଆଜି ଆପଣମାନେ ଜାଣିପାରୁଥିବେ, ଆଜି ବାଲିଗୁଡ଼ାର ବିଶାଳ ଜନସମ୍ପର୍କ ପଦଯାତ୍ରା ଯେଉଁ ବିଜୁ ଜନତା ଦଳର ହେଇଥିଲା, ଏଥିରୁ ଅନୁମାନ କରାଯାଉଛି କି ଆଜି ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ପ୍ରତି ଯେଉଁ ବାଲିଗୁଡ଼ା ଅଞ୍ଚଳର ସମସ୍ତ ମାଆମାନେ, ବାପାମାନେ, ଭାଇମାନେ ଯେଉଁଭଳି ଭାବରେ ଭଲ ପାଇବା ରଖିଛନ୍ତି, ନିଶ୍ଚିତ ଭାବରେ ଅନୁମାନ କରାହେଉଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ସମସ୍ତଙ୍କ ମନକୁ ଛୁଇଁଛି ଏବଂ
ଏହି ପଦଯାତ୍ରାରେ ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ ବିଜୟ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାୟ ମୁଁ ଭାବୁଛି 5000ରୁ ଉର୍ଦ୍ଧ୍ୱ ଆଜି ପଦଯାତ୍ରାରେ ସାମିଲ ହେଇ ମିଟିଂ ହେଲା ଏବଂ ନବୀନ ବାବୁଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଲୋକଙ୍କୁ ସଚେତନ କଲୁ। ସେ
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ଯାତ୍ରାଟି ଚାଲିଛି ସାରା ଓଡ଼ିଶାରେ ଅକ୍ଟୋବର 2 ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଆମେ ଏଠାରେ ବୋଲଗଡ଼ ବାଲିଗୁଡ଼ାଠାରେ ଏକ ବିରାଟ ଜନସମ୍ପର୍କ ଯାତ୍ରା ରାଲି କରିକିରି ଏଠାରେ ଗୋଟିଏ ସଭା କରିଥିଲୁ। ଆପଣମାନେ ସଭାରୁ ଦେଖୁଥିବେ ଯେ କି ପ୍ରକାର ଏଠି ସଭା ହେଇଛି, କେତେ ପରିମାଣରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ତେଣୁ ଜନସମ୍ପର୍କ ଯାତ୍ରାଟି ଆଜି ବହୁତ ଭଲ ଭାବରେ ଏଠି ସମାପନ ହେଇଛି। ବିଜୟ ବାବୁ, ଆମର ବିଜୟ ନାୟକ ଯିଏ ଏଠି ବର୍ତ୍ତମାନ ହେଇଛନ୍ତି ପ୍ରଭାରୀ, ସିଏ ବର୍ତ୍ତମାନ କହିବେ ଏଇ ଜନସମ୍ପର୍କ ଯାତ୍ରା ବିଷୟରେ।
ଆଜି ବାଲିଗୁଡ଼ା ଏନ୍ଏସି ଏବଂ ବାଲିଗୁଡ଼ା ବ୍ଲକର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ଆମର ଯେ ବ୍ଲକର ସଭାପତି ପୂର୍ଣ୍ଣ ଦାସଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁ ପରିମାଣରେ ବିଜୁ ଜନତା ଦଳକୁ ଭଲ ପାଉଥିଲେ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀ ଯୋଗ ଦେଇଥିଲେ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟଧାରା ପ୍ରତି ବାଲିଗୁଡ଼ା ବ୍ଲକ ଏବଂ ବାଲିଗୁଡ଼ା ଏନ୍ଏସିରେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି ଏବଂ କେତେ ଗ୍ରହଣୀୟତା ଅଛି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଏବଂ କେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାଙ୍କ ମୁହଁରେ କିଭଳି ହସ ଫୁଟିଛି, ସେ ସମସ୍ତ କଥା ଆଜି ପରିପ୍ରକାଶ ପାଇଛି। ଏବଂ ସମସ୍ତେ ଏଠି ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ବିଜୁ ଜନତା ଦଳକୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପୁଣି ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସରୋଜ କନ୍ୟା, ମୁଁ ସଭାପତି।